ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି ଲଘୁଚାପରେ ପରିଣତ ହେବ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, 12 ଘଣ୍ଟାରେ ନେବ ଅବପାତର ରୂପ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ନେଇପାରେ ଲଘୁଚାପର ରୂପ। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର 12 ଘଣ୍ଟା ପରେ ନେଇପାରେ ଅବପାତର ରୂପ। ଅବପାତର ରୂପ ନେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ଏହାର ପରବର୍ତ୍ତୀ ରୂପ ଆକଳନ କରାଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏଥିସହ ଯଦି ବାତ୍ୟା ହେବ, ତାର ଗତିପଥ କ'ଣ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ଏହାକୁ ନେଇ ଲୋକମାନେ ଭୟଭୀତ ନ ହେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଏହାର ବାତ୍ୟାର ରୂପ ନେଲେ ବି ଓଡ଼ିଶାରେ ମାଡ଼ ହେବ କି ନାହିଁ, ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ପାଣିପାଗ ବିଭାଗ ଠିକ୍ ସୂଚନା ପ୍ରଦାନ କରିବ ବୋଲି କହିଅଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ବିଭିନ୍ନ ବିଭାଗ ସହ ଆଲୋଚନା କରିବା ପରେ ଶ୍ରୀ ଜେନା କହିଛନ୍ତି ଯେ ଯଦି ବାତ୍ୟା ହୁଏ, ତେବେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସୂଚନା ଦେଇଛନ୍ତି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରୁ 82% ନୂଆ କରୋନା ସଂକ୍ରମଣ ଚିହ୍ନଟ। ତେବେ ଦେଶରେ ଆଜି 3275 ନୂଆ କୋଭିଡ ସଂକ୍ରମଣ ମାମଲା ଚିହ୍ନଟ ହୋଇଅଛି। ପାଞ୍ଚଟି ରାଜ୍ୟରୁ 82.36% ନୂଆ ସଂକ୍ରମଣ ଚିହ୍ନଟ ହୋଇଅଛି। କେବଳ ଦିଲ୍ଲୀରେ ହିଁ 41.34% ମାମଲା ରହିଅଛି। ଦିଲ୍ଲୀର ଗତ 24 ଘଣ୍ଟାରେ 1354 ମାମଲା ଚିହ୍ନଟ ହୋଇଥିବା ବେଳେ ହରିୟାଣାରେ 571, କେରଳରେ 386, ଉତ୍ତରପ୍ରଦେଶରେ 198 ଏବଂ ମହାରାଷ୍ଟ୍ରରେ 188ଟି ମାମଲା ଚିହ୍ନଟ ହୋଇଅଛି। ଅନ୍ୟପକ୍ଷେ ଗତ 24 ଘଣ୍ଟାରେ 55 ଜଣଙ୍କର କରୋନା ମୃତ୍ୟୁ ହେବା ସହ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 523975ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଅଭିଭାବକମାନେ ଆଉ ଚାପ ପକାଇ ପାରିବେନି ବେସରକାରୀ ସ୍କୁଲ, ମୁଖ୍ୟମନ୍ତ୍ରୀ ଦେଲେ ଏପରି ନିର୍ଦ୍ଦେଶ। ତେବେ ଦିଲ୍ଲୀରେ ବେସରକାରୀ ସ୍କୁଲମାନଙ୍କର ମନମାନି ପାଇଁ କଡ଼ା ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ପାଠ ପଢ଼ୁଥିବା ପିଲାମାନଙ୍କ ଅଭିଭାବକମାନଙ୍କୁ ନିଜ ଦୋକାନରୁ ବହି କିମ୍ବା ୟୁନିଫର୍ମ କିଣିବା ପାଇଁ ବାଧ୍ୟ କରିପାରିବେ ନାହିଁ ସ୍କୁଲ ପ୍ରଶାସନ। ଏହା ସହିତ କୌଣସି ୟୁନିଫର୍ମରେ ରଙ୍ଗ କିମ୍ବା ଡିଜାଇନରେ 3 ବର୍ଷ ପୂର୍ବରୁ ପରିବର୍ତ୍ତନ ଆଣିପାରିବେ ନାହିଁ। ଏନେଇ ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶକ ହିମାଂଶୁ ଗୁପ୍ତା ଆଦେଶ ଜାରି କରିଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଜାରି ହୋଇଥିବା ଏହି ଆଦେଶକୁ ଡେପୁଟି ସିଏମ୍ ଏବଂ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଟ୍ୱିଟ୍ କରି ସୂଚନାଟି ଦେଇଛନ୍ତି। ସ୍କୁଲ ପ୍ରଶାସନ ଏବେ ଅଭିଭାବକଙ୍କ ଉପରେ କୌଣସି ପ୍ରକାର ଚାପ ପକାଇ ପାରିବେ ନାହିଁ। ତେବେ ସ୍କୁଲ ନିକଟରେ ଅତି କମ୍ରେ 5ଟି ଦୋକାନର ସୂଚୀ ଦିଆଯିବ, ଯେଉଁଥିରେ ବହି ଏବଂ ଡ୍ରେସ୍ କିଣାଯାଇପାରିବ। ଅଭିଭାବକମାନେ ସେମାନଙ୍କ ପସନ୍ଦ ଅନୁସାରେ କୌଣସି ଦୋକାନର ଏହିସବୁ କିଣିପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଥର ବିନା କଟକଣାରେ ଘୋଷଯାତ୍ରା, ନବକଳେବର ଭଳି ଜମିବ ଭକ୍ତଙ୍କ ଗହଳି। ଏନେଇ ରଥଯାତ୍ରା ସମନ୍ୱୟ ବୈଠକରେ ହେଲା ଆଲୋଚନା। ତେବେ କରୋନା ସଂକ୍ରମଣ ଯୋଗୁଁ ଗତ 2 ବର୍ଷ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବିନା ଭକ୍ତରେ ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ ସଂକ୍ରମଣ ହ୍ରାସ ପାଇଥିବାରୁ ଭକ୍ତଙ୍କ ମେଳରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବ କି ନାହିଁ, ତାକୁ ନେଇ ଜୋରଦାର ତର୍ଜମା ଆରମ୍ଭ ହୋଇଅଛି। କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଚଳିତ ବର୍ଷ କଟକଣା ମୁକ୍ତ ରଥଯାତ୍ରା ପାଇଁ ମାନସ ମନ୍ଥନ ଚାଲିଅଛି। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ 2 ବର୍ଷ ପରେ ସମ୍ପୂର୍ଣ୍ଣ କଟକଣା ମୁକ୍ତ ରଥଯାତ୍ରା କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଚାର କରାଯାଉଅଛି। ମୁଖ୍ୟତଃ ଦୁଇଟି ମୁଦ୍ଦା ପରେ ଆଲୋଚନା ଚାଲୁ ରହିଅଛି। ପ୍ରଥମଟି ହେଉଛି, ଯଦି ପରିସ୍ଥିତି ସ୍ୱାଭାବିକ ହୁଏ ତେବେ ଭକ୍ତ ଆସିବେ, ତାହେଲେ କ'ଣ କରିବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି, ଯଦି ସଂକ୍ରମଣ ବଢ଼େ ତେବେ କିଭଳି ଏହାର ଆୟୋଜନ କରାଯିବ। ଯଦି ଏଥର କଟକଣା ମୁକ୍ତ ରଥଯାତ୍ରା ହୁଏ, ତେବେ ପ୍ରବଳ ଗହଳି ହୋଇପାରେ। ଗୁରୁବାର ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକରେ ଏନେଇ ଘମାଘୋଟ ଆଲୋଚନା ହୋଇଅଛି। କରୋନା ଯୋଗୁଁ ଗତ 2 ବର୍ଷ ହେବ ରଥଯାତ୍ରାରେ ଭକ୍ତଙ୍କ ପ୍ରବେଶକୁ ଅନୁମତି ପ୍ରଦାନ କରାଯାଇନଥିଲା। ତେଣୁ ଆକଳନ କରାଯାଉଅଛି, ଏଥର ରଥଯାତ୍ରାରେ ନବକଳେବର ଭଳି ଭକ୍ତଙ୍କ ଗହଳି ହୋଇପାରେ। ଜିଲ୍ଲାପାଳ ଶ୍ରୀ ବର୍ମା କହିଛନ୍ତି, ବିଗତ ବର୍ଷମାନଙ୍କ ଅପେକ୍ଷା ପ୍ରାୟ 1.5ରୁ 2 ଗୁଣ ଅଧିକ ଭକ୍ତ ଏବର୍ଷ ରଥଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ର ଆସିପାରନ୍ତି। ପାଖାପାଖି 12ରୁ 15 ଲକ୍ଷ ଭକ୍ତ ଘୋଷଯାତ୍ରାରେ ସାମିଲ ହୋଇପାରନ୍ତି ବୋଲି ଅନୁମାନଟି କରାଯାଉଅଛି। ତେଣୁ ଏତେ ସଂଖ୍ୟକ ଭକ୍ତଙ୍କ ଗହଳିକୁ ନେଇ ଏବେଠୁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ। ରଥଯାତ୍ରା ସମୟରେ କେବଳ 2ଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିବା ଲୋକ ପୁରୀ ଆସିବାକୁ ଆହ୍ୱାନ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ, 63 ବନ୍ୟା ପ୍ରବଣ ଗାଁ ଉପରେ ନଜର। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ତତ୍ପରତା ଜୋରଦାର କରିବାକୁ ଦେଖିବାକୁ ମିଳିଅଛି। ଜିଲ୍ଲାର ବାଲେଶ୍ୱର ସଦର, ରେମୁଣା, ବାହାନଗା, ବାଲିଆପାଳ ଓ ଭୋଗରାଇ ବ୍ଲକର 63ଟି ଗାଁ ବାତ୍ୟା ଓ ବନ୍ୟା ପ୍ରବଣ ହୋଇଥିବାର ଏହି ଅଞ୍ଚଳରେ ଥିବା 140ଟି ବହୁମୁଖୀ ଆଶ୍ରୟସ୍ଥଳ ଓ ବିଦ୍ୟାଳୟଗୁଡ଼ିକରେ ଲୋକକୁ ରଖାଯିବା ଲାଗି ଆଗୁଆ ପ୍ରସ୍ତୁତ ରଖିବାକୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏକ ଜରୁରୀ ବୈଠକରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନିର୍ଦ୍ଦେଶଟି ଦେଇଛନ୍ତି। ଉକ୍ତ ଗାଁଗୁଡ଼ିକରେ 1,50,000ରୁ ଅଧିକ ଜନସଂଖ୍ୟା ରହିଥିବା ବେଳେ ପରିସ୍ଥିତିକୁ ଦେଖି ସେମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୂଚନା ଥାଉ କି ଏନେଇ ଆଜି ପୂର୍ବାହ୍ନରେ ଏସ୍ଆର୍ସିଙ୍କ ସହ ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ପୂର୍ବରୁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନାଟି କରିଛନ୍ତି। ଏସ୍ଆର୍ସିଙ୍କ ଏସ୍ଓପି ମୁତାବକ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କିଭଳି ପୂର୍ବ ପ୍ରସ୍ତୁତି ରହିଛି ସେ ନେଇ ସମୀକ୍ଷା କରିବା ସହ ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ବହୁମୁଖୀ ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରଖିବା, ସେଥିରେ ଥିବା ସରଞ୍ଜାମକୁ ପ୍ରସ୍ତୁତ ରଖିବା, ଆବଶ୍ୟକୀୟ କର୍ମଚାରୀଙ୍କୁ ନିୟୋଜିତ କରିବା ସହ ଲୋକମାନେ ଯେଭଳି ଭୟଭୀତ ନ ହେବେ ସେଥିପାଇଁ ସଚେତନ କରାଇବାକୁ ଏସ୍ଆର୍ସି ପରାମର୍ଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 6 ମାସ ପରେ ଖୋଲିଲା ଭଗବାନ କେଦାରନାଥଙ୍କ କବାଟ, 2 ବର୍ଷ ପରେ ଦର୍ଶନ କଲେ ସାଧାରଣ ଭକ୍ତ। ତେବେ ଭାରତର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭଗବାନ କେଦାରନାଥ ଧାମର କବାଟ। ତେବେ ଭାରତର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭଗବାନ କେଦାରନାଥ ଧାମ କେଦାରନାଥ ଧାମର କବାଟ ଆଜି ପୂର୍ବାହ୍ନ 6:25ରେ ଖୋଲିବାକୁ ଯାଉଅଛି। ଦୀର୍ଘ 2 ବର୍ଷ ପରେ ଭଗବାନ କେଦାରନାଥଙ୍କୁ ସାଧାରଣ ଭକ୍ତମାନେ ଦର୍ଶନ ମଧ୍ୟ କରିଛନ୍ତି। ମନ୍ଦିର କବାଟ ଖୋଲିବା ପରେ ହର ହର ମହାଦେବ ଓ ଶିବଧ୍ୱନି ଉପରେ କମ୍ପି ଉଠିଅଛି। କାରଣ ବିଗତ 2 ବର୍ଷ ହେବ କରୋନା କଟକଣାରେ କେଦାରନାଥ ଧାମରେ ପୂଜାର୍ଚ୍ଚନା ହୋଇଥିଲା। ଭକ୍ତମାନଙ୍କ ପାଇଁ କେଦାରନାଥ ଦର୍ଶନ ବାରଣ ରହିଥିଲା। କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ 2020 ଓ 2021 ମସିହାରେ କେଦାରନାଥଙ୍କ କବାଟ ଖୋଲାଯାଇଥିଲା। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ମଧ୍ୟରେ ଆରମ୍ଭ ହେବ ଭାରତ ରୁଷିଆର ବିମାନ ସେବା। ତେବେ ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ଏୟାରଫ୍ଲୋଟ୍ ଶୁକ୍ରବାରଠାରୁ ରୁଷିଆ ଭାରତ ମଧ୍ୟରେ ପୁଣିଥରେ ବିମାନ ଆରମ୍ଭ କରିବାକୁ ଯାଉଅଛି। ଏୟାରଫ୍ଲୋଟ୍ କମ୍ପାନୀ ତାର ନିର୍ଦ୍ଧାରିତ ଅନ୍ତରାଷ୍ଟ୍ରୀୟ ବିମାନ ସେବାକୁ ମାର୍ଚ୍ଚ 8ରୁ ବନ୍ଦ କରିଦେଇଥିଲା, କାରଣ ବିମାନ ଆମେରିକା, ବ୍ରିଟେନ, ୟୁରୋପ ଭଳି ପଶ୍ଚିମ ଦେଶଠାରୁ ବାହାରେ ଥିଲା ଓ 24 ଫେବୃଆରୀ ରୁଷିଆ ୟୁକ୍ରେନ ବିରୋଧରେ ଯୁଦ୍ଧ ଆରମ୍ଭ କରିଦେଇଥିବାରୁ କମ୍ପାନୀ ବିମାନଗୁଡ଼ିକୁ ଫେରାଇ ନେଇଥିଲା। ତେବେ ବିମାନ କମ୍ପାନୀ ଗୁରୁବାର ଏକ ବୟାନରେ କହିଥିଲା କି 6 ମେ 2022ରୁ ଏୟାରଫ୍ଲୋଟ୍ ଦିଲ୍ଲୀରୁ ମସ୍କୋ ଏପର୍ଯ୍ୟନ୍ତ ସୋମବାର ଓ ଶୁକ୍ରବାର ତାର ଏୟାରବସ୍ 333 ବିମାନ ଉଡ଼ାଇବ। ଏଥିରେ 3ଟି ଶ୍ରେଣୀ ବିଜନେସ୍ କ୍ଲାସ୍, ପ୍ରିମିୟମ୍ ଇକୋନୋମିକ୍ ଓ ଇକୋନୋମିକ୍ କ୍ଲାସ୍ରେ ପ୍ରାୟ 293 ଜଣ ଯାତ୍ରୀ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ଏକ ମାସ ପରେ ଦୈନିକ ସଂକ୍ରମଣରେ ବୃଦ୍ଧି। ତେବେ ରାଜ୍ୟରେ କରୋନା ସଂକ୍ରମଣ 10 ତଳକୁ ଖସି ଆସିଥିଲା। ହେଲେ ଠିକ୍ ଏକ ମାସ ପରେ ଦୈନିକ ସଂକ୍ରମଣରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଅଛି। ଗତ 24 ଘଣ୍ଟାରେ 7ଟି ଜିଲ୍ଲାରୁ 18 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଅଛି। ଏଥିରେ 18 ବର୍ଷର 4 ଜଣ ପିଲା ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 7, ନୂଆପଡ଼ା 3, ବାଲେଶ୍ୱର, ସମ୍ବଲପୁରରୁ 2 ଜଣ ଲେଖାଏଁ, ବଲାଙ୍ଗୀର, କେନ୍ଦୁଝର, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ତେବେ କୌଣସି ନୂଆ କରୋନା ମୃତ୍ୟୁ ଘୋଷଣା ହୋଇନାହିଁ। ଆଜି ରାଜ୍ୟରେ 14 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 85ରେ ରହିଅଛି। ତେବେ ଦିଲ୍ଲୀର କରୋନା ସଂକ୍ରମଣକୁ ନଜରରେ ରଖି ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶଟି ଦେଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଖୁସି ଖବର। ଏହି ଦିନ ମିଳିବ 11ତମ କିସ୍ତିର 2000 ଟଙ୍କା।
ତେବେ ସାରା ଦେଶରେ ଚାଷୀଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଟ୍ରାନ୍ସଫର ହେଉଅଛି। ଅର୍ଥାତ୍ ଚାଷୀଙ୍କୁ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ପଠାଯାଉଅଛି। ତେବେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟ୍ରାନ୍ସଫର ହୋଇସାରିଅଛି। ଏପରି ପରିସ୍ଥିତିରେ ଚାଷୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ମିଡିଆର ରିପୋର୍ଟ ଅନୁସାରେ ଚଳିତ ମାସ ବା ମେର ପିଏମ୍ କିଷାନ ଯୋଜନାରେ ଟଙ୍କା ଚାଷୀଙ୍କ ଆକାଉଣ୍ଟରୁ ଆସିପାରେ। ପୂର୍ବରୁ ତିନୋଟି ଟଙ୍କା ଏପ୍ରିଲ ମାସରେ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏବେ ମେ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବଙ୍କୁ ପ୍ରଶଂସା କଲେ ମଧ୍ୟପ୍ରଦେଶ ସରକାର। ତେବେ ରାଜ୍ୟର ସମସ୍ତ ବ୍ଲକରେ 5ଟିର ରୂପାନ୍ତରିତ ସ୍କୁଲ କାର୍ଯ୍ୟ ଚାଲୁ ରହିଅଛି। ତେବେ ପିପିଲିର 5ଟି ସ୍କୁଲ କିଭଳି ଚାଲିଛି ତାହା ଜାଣିବା ପାଇଁ ୟୁନିସେଫ୍ ପକ୍ଷରୁ ଗୁରୁବାର ମଧ୍ୟପ୍ରଦେଶ ସରକାରଙ୍କ ପଞ୍ଚାୟତି ରାଜ ଏବଂ ପାନୀୟ ଯୋଗାଣର ଏକ ପ୍ରତିନିଧି ଦଳ ପିପିଲି ବ୍ଲକକୁ ଆସିଥିଲେ। ପ୍ରଥମେ ବ୍ଲକର ମହିଳା କମିଶନ ମିଶନ ଶକ୍ତି କାଫେରେ ପହଞ୍ଚିଥିଲେ। ପରେ ଦାଣ୍ଡ ମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲର ଭିତ୍ତିଭୂମି ଓ ନିର୍ମାଣ ଶୈଳୀ ଦେଖି ଆନନ୍ଦିତ ହୋଇଥିଲେ। ଶ୍ରେଣୀ କକ୍ଷର computer room, smart class room, ପାନୀୟ ଜଳ, ଶୌଚାଳୟ ଏବଂ ପାଠାଗାର ପ୍ରଭୃତି ବୁଲି ଦେଖି 5ଟି ବିଭାଗ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏଠାକାର ନିର୍ମାଣ ଶୈଳୀକୁ ଦେଖିବା ପରେ ମଧ୍ୟପ୍ରଦେଶରେ ବିଦ୍ୟାଳୟକୁ ଏଭଳି ରୂପାନ୍ତରିତ କରାଯିବ ବୋଲି କହିଥିଲେ। ଏଥିରେ ମଧ୍ୟପ୍ରଦେଶ ସରକାରଙ୍କ ପଞ୍ଚାୟତିରାଜ ବିଭାଗର ପିସି ବାରସ୍କର, ମାର୍ଗେଟ ଗୌଡା, ସୁଜନ ସରକାର, ପ୍ରୀତି ତିୱାରୀ, କୁମାର ରତନ, କମଲ ମିଶ୍ର, ପୂଜା ସିଂ ସହ ପିପିଲି ବ୍ଲକର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।